ନମସ୍କାର ବନ୍ଧୁଗଣ, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ଏବଂ ତାହାର କେତେ ପ୍ରକାର ବ୍ୟବହାର କରାଯାଇଛି ଏବଂ ତାହାର ଆପ୍ଲିକେସନ୍ ଆମେ ଜାଣିବା। ତ ପ୍ରଥମ କଥା ହେଲା, ପ୍ରେଜେଣ୍ଟ ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରୁ। ପ୍ରଥମଟି ହେଲା ସିମ୍ପଲ୍, ସେକେଣ୍ଡଟି ହେଲା ପ୍ରୋଗ୍ରେସିଭ୍, ତାପରଟା ହେଲା ପରଫେକ୍ଟ, ଲାଷ୍ଟଟା ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଫର୍ମାଟ୍ ଆମର ଲେଖା ହେଇଛି। ତ ଯଦି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମାଟ୍କୁ ପଳେଇବା, ତ ତାର ଫର୍ମାଟ୍ ହେଲା ସବଜେକ୍ଟ ରହିବ, ଭର୍ବର ଫାଷ୍ଟ ଫର୍ମ। ଭର୍ବର ତିନିଟା ଫର୍ମ ଅଛି, ଆପଣ ଜାଣିଥିବେ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ତ ଆମେ ପ୍ରେଜେଣ୍ଟ ଫର୍ମର ବ୍ୟବହାର କରିବା କେଉଁଠି ନା ସିମ୍ପଲ୍ ପ୍ରେଜେଣ୍ଟ କ୍ଷେତ୍ରରେ। ସେମିତି ପ୍ରୋଗ୍ରେସିଭ୍ ଫର୍ମକୁ ପଳେଇ ଆସିଲେ ସବଜେକ୍ଟ ରହିବ, ଇଜ୍ ଆସିବ, ଆମ୍ ହେବ, ଆର୍ ହେବ, ଭର୍ବ ସାଙ୍ଗେ ING ଯୋଡ଼ି ହେଇଯିବ। ତାପରେ ଆମେ ଯଦି ପରଫେକ୍ଟକୁ ପଳେଇବା, ସବଜେକ୍ଟ ରହିବ, have କିମ୍ବା ହାଜ୍ ହେବ, ଭର୍ବର ଥାର୍ଡ଼ ଫର୍ମ ହେବ। ସେମିତି ଆମେ ଯଦି ପରଫେକ୍ଟ ପ୍ରୋଗ୍ରେସିଭ୍ ପଳେଇବା, ଆମର ସବଜେକ୍ଟ ହେଲା, have ହେଲା, ହାଜ୍ ହେଲା, have କିମ୍ବା ହାଜ୍ ହେଲା, ତାପରେ ବିନ୍ ବସେଇ ଭର୍ବ ସାଙ୍ଗେ ING ଯୋଡ଼ିଦେବା। ତ ସେଇଟା ହେଉଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ପ୍ରଥମେ ଆସିଲା କେଉଁଟା ନା ସିମ୍ପଲ୍ ଫର୍ମାଟ୍। ତ ଆମେ କ'ଣ କହିଲେ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଫର୍ମାଟ୍। କ'ଣ ହେଲା ନା ସବଜେକ୍ଟ, ଭର୍ବରେ ଫାଷ୍ଟ ଫର୍ମ ଯୋଡ଼ି ହେଲା। ତ ସେଠି ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ମୁଁ ଲେଖିଛି ଯେ I play cricket. I play cricket ମାନେ ମୁଁ କ୍ରିକେଟ ଖେଳେ। ସେମିତି ଆମର ଯଦି ତଳ ସେଣ୍ଟେନ୍ସ ଲେଖା ହେଇଛି I go to temple, ତାମାନେ ମୁଁ ମନ୍ଦିରକୁ ଯାଏ। ଆଇ ଜାଗାରେ ଯଦି ହି ହେଇଗଲା, ହି ତା ଥର୍ଡ଼ ପର୍ସନ୍, ତେଣୁକରି ଭର୍ବରେ ଏସ୍ ଯୋଡ଼ି ହେଲା। କ'ଣ ହେଲା? He speaks English, ସେ ଇଂଲିଶ କହେ। ରାଜ ଗୋଟିଏ ନାଁ, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁକରି ସେଠି ଅଗେନ୍ ଆମର ଭର୍ବରେ ଏସ୍ ଯୋଡ଼ି ହେଇଗଲା। ତ ସେଟା ହେଲା Raj reads a book. ତ ଆପଣ ବୁଝିପାରିଥିବେ ପ୍ରେଜେଣ୍ଟ ଟେନ୍ସ ଆମର କେଉଁଠି ବ୍ୟବହାର କରାଯାଉଛି। ସବଜେକ୍ଟ ଆଉ ଭର୍ବ ଥିବ ଏବଂ ଯେଉଁଟା ଆମେ ରେଗୁଲାରଲି କରୁଛୁ, ରେଗୁଲାର ହାବିଚୁଆଲ ଆକ୍ସନ୍, ସେ ଜାଗାରେ ଆମେ ପ୍ରେଜେଣ୍ଟ ଟେନ୍ସର ଆପ୍ଲିକେସନ୍ କଲୁ। ତେଣୁକରି I play cricket ମାନେ ମୁଁ କ୍ରିକେଟ ଖେଳେ, I go to temple ମାନେ ମୁଁ ଟେମ୍ପଲ୍ ଯାଏ, He speaks English ମାନେ ସେ ଇଂଲିଶ କହେ, Raj reads a book ମାନେ ରାଜ ବୁକ୍ ପଢ଼େ। ଆମେ ଯଦି ପ୍ରୋଗ୍ରେସିଭ୍କେ ପଳେଇ ଆସିବା, ପ୍ରେଜେଣ୍ଟ ଟେନ୍ସରେ ପ୍ରୋଗ୍ରେସିଭ୍ ଫର୍ମ ସବଜେକ୍ଟ is କିମ୍ବା ଆର୍ କିମ୍ବା ଆର୍, ଭର୍ବରେ ING ଯୋଡ଼ି ହେଇଯାଇଛି। ଯେମିତି I am playing cricket, ତାମାନେ ମୁଁ କ୍ରିକେଟ ଖେଳୁଛି। I am watching TV, ମୁଁ ଟିଭି ଦେଖୁଛି। We are writing a letter, ତାମାନେ ଆମେମାନେ ଲେଟର ଲେଖୁଛୁ। ସେମିତି they are opening the door, ସେମାନେ କବାଟ ଖୋଲୁଛନ୍ତି। He is driving a car, ସେ ଗୋଟିଏ କାର୍ ଚଲାଉଛି। ତାମାନେ ଏଇ ଘଟଣାଟି ଏବେ ଘଟୁଛି। ଯେମିତି I am playing cricket ମାନେ now, at this moment, presently ମୁଁ କ୍ରିକେଟ ଖେଳୁଛି। ତେଣୁକରି ମୁଁ କ'ଣ ବ୍ୟବହାର କଲି ନା progressive form of present tense. ତ ଆମେ ତଳକୁ ପଳେଇବା, ପ୍ରେଜେଣ୍ଟର ପରଫେକ୍ଟ ସେନ୍ସ। ପ୍ରେଜେଣ୍ଟ ପରଫେକ୍ଟ କ'ଣ କହୁଛି କି ଘଟଣାଟି ଘଟି ସାରିଛି। ଯେମିତି ମୁଁ ଲେଖିଲି I have watched TV, ମୁଁ ଟିଭି ଦେଖିଛି। ସେମିତି we have written a letter, ଆମେମାନେ ଲେଟର ଲେଖିଛୁ। He has cooked rice, ସେ ଭାତ ରାନ୍ଧିଛି। ସେମିତି she has opened the door, ସେ କବାଟ ଖୋଲିଛି। ତାମାନେ ଘଟଣାଟି ଘଟି ସାରିଛି, ସେଇ ସମୟରେ ଆମେ ସେଣ୍ଟେନ୍ସେସ୍ ବ୍ୟବହାର କରୁଛୁ। ସେମିତି ଦେ ଅଛି, ଦେ ହେଉଛି third person plural number. They have opened, they have played cricket, ସେମାନେ କ୍ରିକେଟ ଖେଳିଛନ୍ତି। ସେମିତି Ramesh has taught English, Ramesh English ପଢ଼େଇଛି, ଯେଉଁଟାକି ଘଟଣାଟି ଘଟି ସାରିଛି। ସେଇ କେସ୍ରେ ଆମେ କ'ଣ ବ୍ୟବହାର କରୁଛୁ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏବଂ ଘଟଣାଟି ଘଟିଛି କିନ୍ତୁ ଇଫେକ୍ଟ ଅଛି, ପାଷ୍ଟ ନୁହଁ, ମାନେ ପାଷ୍ଟରେ ଘଟଣାଟି ଘଟିଛି କିନ୍ତୁ ଇଫେକ୍ଟ ଅଛି। ତେଣୁକରି ମୁଁ ଯଦି ଏଇଲା ଭାତ ଖାଇଛି ଏବଂ ଭାତଟା ମୋ ପେଟରେ ଅଛି, ସେଇ ଜାଗାରେ ମୁଁ କହିବି ହଁ ମୁଁ ଭାତ ଖାଇଛି। କିନ୍ତୁ ଯଦି ପେଟରେ ଭାତଟା ନଥାନ୍ତା, ଆମେ କ'ଣ କହୁ? ହଁ ଭାତ ଖାଇଥିଲି, କି ଚିକେନ୍ କାଲି ରାତିରେ ଖାଇଥିଲି, ସେଇଟା ପାଷ୍ଟ ଟେନ୍ସକୁ ପଳେଇବ। ମୁଁ ଚିକେନ୍ ଖାଇଛି, ତାମାନେ ଚିକେନଟା ମୋ ପେଟରେ ଏତେବେଳେ ଯାଏ ଅଛି, ଚିକେନର ଯେଉଁ ଇଫେକ୍ଟଟା ମୋ ଭିତରେ ଅଛି। ତେଣୁକରି ଆମେ ସେ ଜାଗାରେ ବ୍ୟବହାର କ'ଣ କଲୁ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତ ତଳକୁ ପଳେଇ ଆସିବା, ଲାଷ୍ଟ ହେଉଛି present perfect progressive. Subject have or has ବସେଇଲେ, ବିନ୍ ବସେଇଲେ, ଭର୍ବ ସାଙ୍ଗେ ING ଯୋଡ଼ିଗଲା। ଯେମିତି ଲେଖା ହେଇଛି I have been writing a letter, ମୁଁ ଲେଟର ଲେଖି ଆସୁଛି। ଯେମିତି ମାସେ ହେଲା ମୁଁ ଲେଟର ଲେଖି ଆସୁଛି, ଘଣ୍ଟା ହେଲା ମୁଁ ଲେଟର ଲେଖି ଆସୁଛି ନା, I have been writing a letter for one hour. ସେମିତି she has been speaking English, ସେ ଇଂଲିଶ କହି ଆସୁଛି। Debashish has been closing the door, Debashish କବାଟ ବନ୍ଦ କରି ଆସୁଛି। ତାମାନେ କରି ଆସୁଛି ଯେଉଁ ଜାଗାରେ ଆମେ ସେନ୍ସ ବ୍ୟବହାର କରୁ, ସେଇ ଜାଗାରେ ଆମେ ଏଇ present perfect tense, present perfect progressive tense ବ୍ୟବହାର କରୁଛୁ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ତ ଆଉ ଥରେ ମୁଁ ଚାରିଟା ରିଭାଇଜ୍ କରିଦେଉଛି। ପ୍ରଥମେ ଆସିଲା ସିମ୍ପଲ୍ ପ୍ରେଜେଣ୍ଟ, ତାପରେ ଆସିଲା ପ୍ରୋଗ୍ରେସିଭ୍, ତାପରେ ଆସିଲା ପରଫେକ୍ଟ, ଲାଷ୍ଟକୁ ଆସିଲା ପରଫେକ୍ଟ ପ୍ରୋଗ୍ରେସିଭ୍। ତ ମୋର ଇଣ୍ଡିଭିଜୁଆଲ୍ ଭିଡ଼ିଓ ବି ଆପଣମାନେ ଦେଖିବାକୁ ଭୁଲିବେନି, ଯାହାଦ୍ୱାରା ଆହୁରି ଆପଣ ଡିଟେଲ୍ସରେ ଜାଣିପାରିବେ ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ ପ୍ରତ୍ୟେକ ଟେନ୍ସର। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା। ସେୟାର, କମେଣ୍ଟ ଆଉ ଲାଇକ୍ କରିବାକୁ କେବେ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming videos.